ବାବୁ, ଅନ୍ଧକୁ ଗୋଟେ ଭିକ ମିଳୁ ବାବୁ।
ଏମାନେ ବୁଲି ବୁଲି ବଡ଼ଦାଣ୍ଡରେ ବୋଧେ ଭିକ ମାଗୁଛନ୍ତି।
ସେ ବୋଧେ।
ଓ, କିନ୍ତୁ ତମେ ଗୋଟେ କଥା ଜାଣିଛ ନା?
କଣ?
କଣ? ସେଠି ଯୋଉ ଭିକାରୀ ମାନେ ବସିଥିଲେ, ସେମାନଙ୍କୁ ସବୁ ଟଙ୍କା ବାଣ୍ଟି ଦେଇକି ଆସିଛି।
ତମେ
ବାବୁ, ଅନ୍ଧକୁ ଟିକେ ଦୟା କର ବାବୁ, ଜଗନ୍ନାଥ ମଙ୍ଗଳ କରିବେ।
ମୋ ପାଖରେ ମାତ୍ର ଏତିକି ଅଛି।
ଅନ୍ଧକୁ ଗୋଟେ ଭିକ ମିଳୁ ବାବୁ।
ଗୋଟେ କାମ କରିବା, ତମେ ତାକୁ କିଛି ଦେଇଦିଅ, ମୁଁ ତାକୁ କିଛି ଦେଇ ଦଉଛି, ହେଲା?
ବାବୁ, ଟିକେ ଦୟା କର ବାବୁ।
ଏଇ ନିଅ, ଦିଅ।
ଦିଅ ବାବୁ।
ୟା! ନାଇଁ, ଏ ଆମ ଟଙ୍କା ଦରକାର ନାହିଁ। ଏଇ ଆସ, ଆସ, ଯିବ, ଆସ। କୁଆଡ଼େ ଯିବ? ତମେ ଦିଟା ଜାଣି ଶୁଣି ଏ ପୁରୀ ବଡ଼ଦାଣ୍ଡକୁ ଭିକ ମାଗିବା ପାଇଁ ଆସିଛ। ଖାଲି ସେତିକି ନୁହଁ, ମୋ ସମ୍ପଦକୁ ଏ ସୋସାଇଟି ଆଗରେ ଛୋଟ କରିବା ପାଇଁ ଆସିଛ। କାହିଁକି ନା ମୋ ସମ୍ପଦ ପୁରୀର ଏସପି ନା।
ଛି ଛି ଛି, ଏତେ ତଳକୁ ଖସିଗଲ ତମେ। ତମମାନେ ମତେ କଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଶେଷରେ ତମେ ଦି ଜଣ ଯାକ ଭିକାରୀ ଭିକାରୁଣୀ ପାଲଟିଗଲ।
ଇଚ୍ଛା କରି କେହି କେବେ ଭିକ ମାଗେନି ବାବୁ। ଆମ ଭାଗ୍ୟ ଆମକୁ ଭିକାରୀ ସଜେଇ ଯେତେବେଳେ ଭିକ କେମିତି ନ ମାଗିବୁ ତମେ କହୁନ ବାବୁ।
6 ମାସ ହେଇଗଲାଣି, ଔଷଧ ଟିକେ ଖାଇବା ପାଇଁ ପାଖରେ ପଇସା ନାହିଁ।
ଆମକୁ ସାହା ହବା ପାଇଁ ଆମ ପାଖରେ କେହି ନାହାନ୍ତି। ଶେଷରେ ଆମେ ନିଜ ନିଜ ଜୀବନକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇ ବଡ଼ଦାଣ୍ଡରେ ଭିକାରୀ ଭିକାରୀ ସାଜିବାକୁ ହେଲା।
ଏସବୁ ତମର ବାହାନା।
ବଞ୍ଚିବା ପାଇଁ ବାହାନା ପାପ ନୁହେଁ।
ତାହେଲେ ମରିଗଲି ତମେ। କୋଉ ଗାଡି ସାମ୍ନାକୁ ଡେଇଁ ପଡିଥାନ୍ତ, ନହେଲେ ଟ୍ରେନ ଲାଇନରେ ଶୋଇ ପଡିଥାନ୍ତ।
ଆମେ ଗରିବ ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ମୂର୍ଖ ହେଲେ ବି ଆମେ ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ହିଁ ଆତ୍ମହତ୍ୟା କରିଥାନ୍ତି।
ଶୁଣିଲ ତ? ନାଇଁ, ଶୁଣି ପାରୁଛ ନା କେମିତି ରଡି କହୁଛନ୍ତି? ଇମିଡିଏଟଲି ଥାନାକୁ ଫୋନ କର। ଥାନାକୁ ଫୋନ କରି ଏ ଦିଟାକୁ ନେଇ ସେ ଥାନାରେ ଭର୍ତ୍ତି କରିଦିଅ।
ଜଣେ ଆଖି ଥାଇ ଅନ୍ଧ, ଜଣେ କଥା କହିପାରୁଥିବା ଜାଣି, କିଛି କାମ ଧନ୍ଦା ନ କରି ତମେ ଦିଟା ଏଠି ଭିକ ମାଗି ଲୋକମାନଙ୍କୁ ଠକୁଛ। ଆଉ ଏଇଟା ହଉଛି ଆଇନତଃ ଅପରାଧ।
ଖାଲି ସେତିକି ନୁହଁ, ଏମାନଙ୍କ କଥା ଆମେ ପବ୍ଲିକ ପାଖରେ କହିଦେବା। ଏମାନଙ୍କ ଫଟୋ ମିଡିଆ ସାମ୍ନାରେ ଫାଷ୍ଟ କରିଦେବା। ଏ ଦିଟା ଯେମିତି ଆଜି ପରଠୁ ଆଉ କୌଣସି ଲୋକକୁ ବି ଠକି ନ ପାରନ୍ତି।
ତମ ବାପ ବିଦ୍ୟାଳୟ ସେଇଆ କର, କର ସେଇଆ କର। ଫଟୋ ତଳେ ବଡ ବଡ ଅକ୍ଷରରେ ଲେଖିଦିଅ, ମିଛ ଅନ୍ଧ ଶିବୁ ବିଷୋୟୀ, ମିଛ ଜାଣି ସତିଆ ବିଷୋୟୀ।
ସେଇଟା ତ ନିଶ୍ଚୟ।
ହଁ, ଶୀଘ୍ର ଦିଟାକୁ ଥାନାକୁ ପଠେଇ ଦିଅ।
ଏଇ ବାସ, ସବୁ କଥା ଜାଣିବି ତୁ ଏ କଥା।
ଏ ତୁରା, ମୋ ନାଁ କଣ ଜାଣିଛୁ ନା? ମୋ ନାଁ ବାସୁଆ ସ୍ୱାଇଁ, ମୋ ଘର ସାଲିଆ ସାହି। ଓ ଏସପି ସାହେବ, ଆଉ ଠିଆ ହେଲା କାଇଁ? ତେ ପୋଲିସ ଷ୍ଟେସନ ଫୋନ କରିବା ପରା। କର ଫୋନ, ହଁ କର।
ଓକେ।
ଓକେ କଣ? ଓକେ କଣ? ଆସ ମୋ ସାଙ୍ଗରେ।
କାଇଁ, କଣ ହେଲା କି? ସେ ଭାତ ଫଡ ଫଡ ସାଉଣ୍ଡରେ କଥା କହୁଥିଲା, ପୋଲିସ ଷ୍ଟେସନ ଫୋନ କରିବା ପରା। କର ଫୋନ, ହଁ କର କର।
ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, ଚ୍ୟାଲେଞ୍ଜ କରି, ଶହେ ଶହେରେ ଚ୍ୟାଲେଞ୍ଜ କରି ଫୋନ କରି କୁହ, ଏଇ ଶିବୁ ବିଷୋୟୀ ତା ସ୍ତ୍ରୀ ସତ୍ୟା ବିଷୋୟୀ ଲୋକମାନଙ୍କୁ ଠକୁଛନ୍ତି। ଦେଖିବି ତମେ ବାପର ପୁଅ। କର ଫୋନ।
ଓକେ।
ଓ, କାଇଁ ଏମିତି ଟେନସନ ହଉଛ? ଆରେ ସିଏ କହିଲେ ବୋଲି ତା କଥା ଶୁଣି ତମେ ଫୋନ କରିଦବ? ନାଇଁ, ତମ ମୁଣ୍ଡରେ ଗୋଟେ ଟିକେ ବି ବୁଦ୍ଧି ନାହିଁ। ସବୁ କଥା ଗୁଡ଼ା ଭୁଲିଗଲଣି। ଏଠିକି ଆସ। ତମେ ଜାଣିଛ ନା ନାଇଁ, ଶିବୁ ବିଷୋୟୀ ମରିଯାଇଛି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ହଁ, ତମେ ଯଦି ତା କଥା ଶୁଣି ଫୋନ କରିବ, ସାଙ୍ଗେ ସାଙ୍ଗେ ସରକାରୀ ଖାତାରେ ନାଁଟା ଉଠିଯିବ। ଅବସ୍ଥା କଣ ହବ ବୁଝିପାରୁଛ ନା ନାଇଁ? ଆଗ ପଛ ଭାବିକି ଟିକେ କଥାବାର୍ତ୍ତା କର। ହଁ, ଆସ ମୋ ସାଙ୍ଗରେ।
ହଁ ଏସପି ସାର୍, ଟିକେ ରୁହ। ଏ କୁଆଡେ ଚାଲି ଯାଉଛ କୁଆଡେ? ଭିକାରୀ ଭିକାରୀ ଦିଟା କେଡ଼େ ଆଶା ନେଇ ଆସିଛନ୍ତି। ଟଙ୍କା 10,000 ଦବନି?
ନାଇଁ, ଆମ ଟଙ୍କା ଦରକାର ନାହିଁ।
ନାଇଁ ବାସୁ, ଆମ ଟଙ୍କା ଦରକାର ନାହିଁ।
ଏ ରୁହ, ଔଷଧ କିଣିବା ପାଇଁ ଟଙ୍କା କେଇଟା ନ ପାଇ ପୁରୀ ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି, ଭାରି ବଡ ବଡ କଥା। ଆଉ ଠିଆ ହେଲା କାହିଁକି? ଟଙ୍କା 10,000 ଦିଅ।
10,000 ଟଙ୍କା?
ହଁ।
ଟଙ୍କା କଣ ଗଛରେ ଫଳୁଛି?
କହିଲେ କହିଦେବି, ଯୋଉମାନଙ୍କୁ ଦାନ କରି ଦାନି ବନଉନା, ସେଇମାନଙ୍କୁ ଡାକି କହିବି, ଏଇ ଶିବୁ ବିଷୋୟୀ, ତା ସ୍ତ୍ରୀ ସତ୍ୟା ବିଷୋୟୀ, ଏଇ ଏସପି ବାବୁଙ୍କ ଭଉଣୀ ଆଉ ଭିଣେଇ।
କରିଛନ୍ତି ବାବୁ। ଆଜି ରାଜଉଆସରେ ଭାଇ ଭଉଣୀ ଦିଟା ବଡ଼ଦାଣ୍ଡରେ ଦବ ନା କହିଦେବି? ହେଇ କହିଲି।
ଭାଇ, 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 ଇଆଡ଼େ ଆସ, ଏଇଠିକି ଆସ ତମେ, ତମେ ଏଇଠିକି ଆସ। ତମ ଟଙ୍କା ଦରକାର ତ? ଠିକ ଅଛି, ନିଅ। ଟଙ୍କା ନେଲା ପରେ ତମ ମୁହଁକୁ ତମେ ବନ୍ଦ କରିବ, ବୁଝିଲ? ଆସ ମୋ ସାଙ୍ଗରେ।
ହେଇଗଲା, 2 ମାସ ପାଇଁ ମେଡିସିନ ଖର୍ଚ୍ଚ ହେଇଗଲା। ଡାକ୍ତରଙ୍କୁ ପଚାରି ମେଡିସିନ ପତ୍ର ଖାଇବ ହେଲା। ଏଇ ମୁଁ ଆସିଛି।
ବାସୁଆଇ, ଚାଲିଯିବ? ଆମ ଉପରେ ରାଗିଛ?
ତମ ଉପରେ କାଇଁ ରଖିବି? ଆଁ, ତମ ଉପରେ କାଇଁ ରଖିବି? ତମେ ମୋର କିଏ କି? ନିଜର ଲୋକ ଉପରେ ରାଗ ଅଭିମାନ କରନ୍ତି, ତମେ ତମ ନିଜ ଲୋକ। ଆରେ, ନିଜର ଭାବୁଥିଲେ ବସ୍ତିରେ ଲୁଚିକି ପଳେଇ ଆସିଲ, ମତେ ଟିକେ ଜଣେଇ ନଥାନ୍ତ। ତମେ ଏଡ଼େ ବେଇମାନି, ତମ ବଂଶ ବେଇମାନି।
ନାଇଁ ବାସୁଆଇ, ତମେ ଆମ ପାଇଁ ଯାହା କରିଛ, ଆମେ ତମ ଋଣ ସାତ ଜନ୍ମ କଲେ ବି ସୁଝି ପାରିବୁନି।
ଆମ କପାଳ ତ ଫଟା, ତତେ ସେଥିରେ କାହିଁକି ଦହଗଞ୍ଜ କରିଥାନ୍ତୁ କହିଲୁ ଦେଖିଆ?
ଆରେ, ତୁ ସେଇଠି ହାଫ ପ୍ୟାଣ୍ଟ ପିନ୍ଧିଲା ବେଳୁ ଆଜି ପର୍ଯ୍ୟନ୍ତ ଗୋଟାଏ ଚାକୁ ଅଧା ଅଧା କରି ପିନ୍ଧେ। ଆରେ, ଗୋଟାଏ ଗାମୁଛାକୁ ଅଦଳ ବଦଳ କରି କେନାଳ କଡ଼କୁ ଝାଡ଼ା ଯାଇଛି। ଆଜି ତୁ ଏମିତି ବଦଳିଗଲୁ?
ଏ ମୋ କଥା ଟିକେ ବୁଝ।
ବୁଝିଛି, ତୋ ଭାଇ ଏସପି, ଭଉଣୀ କୋଟିପତି ଘରର ବୋହୂ। ଆଜି ଅବଳ ଅଛି, କାଲି ପଡ଼ିବ। ମୁଁ ତ ଗରିବ ଡଲିଆ, ମୋ ଷ୍ଟାଣ୍ଡରେ କାଇଁ ଦୋଷ?
ଜମା ସେମିତି କହିବୁନି କହୁଛି।
କେମିତି କହିବେ?
ଆରେ, ମୋ ଅମିତାଭ ବଚ୍ଚନ ହେଲେ ତୁ ଧର୍ମେନ୍ଦ୍ର।
ମିଛ।
हे दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।